ରାୟଗଡ଼ା ଜିଲ୍ଲାରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାୟଗଡ଼ା ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ରାୟଗଡ଼ା ଜିଲ୍ଲାବାସୀଙ୍କୁ ଅଭିନନ୍ଦନ ଜଣାଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଉକ୍ତ ଯୋଜନାରେ ଜିଲ୍ଲାର 41 ବସ୍ ଚାଲିବ ଏବଂ ସବୁ ପଞ୍ଚାୟତକୁ ବସ୍ ଯିବ। ଜିଲ୍ଲାର ସମସ୍ତ 182ଟି ପଞ୍ଚାୟତକୁ ବସ୍ ଚଳାଚଳ ହେବ। ଏଥିପାଇଁ 298ଟି ବସ୍ ଷ୍ଟପେଜ ମଧ୍ୟ କରାଯାଇଛି। ଅନଲାଇନ ଜରିଆରେ କାର୍ଯ୍ୟକ୍ରମ ଆରମ୍ଭ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଲକ୍ଷ୍ମୀ ଘରେ ଘରେ ଖୁସି ଓ ଆନନ୍ଦ ଆଣିବ। ଏହା ଆମର ଗ୍ରାମାଞ୍ଚଳ ପରିବହନ ବ୍ୟବସ୍ଥାରେ ରୂପାନ୍ତର ଆଣିବ, ଗାଁ ଲୋକଙ୍କ ଜୀବନରେ ଗତି ଓ ପ୍ରଗତି ଆଣିବ ବୋଲି ସେ କହିଥିଲେ। ମୁଖ୍ୟମନ୍ତ୍ରୀ ପୁଣି କହିଥିଲେ ଯେ ଲକ୍ଷ୍ମୀ ବସ୍ ଗାଁକୁ ଗାଁ ସହିତ ଯୋଡ଼ିବ, ସାମାଜିକ ସମ୍ପର୍କ ସୁଦୃଢ଼ କରିବା ସହିତ ଗ୍ରାମାଞ୍ଚଳର ଅର୍ଥନୀତିକୁ ମଧ୍ୟ ମଜବୁତ କରିବ। ସୂଚନାଯୋଗ୍ୟ ଯେ ଲକ୍ଷ୍ମୀ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ଥାନୀୟ ପରିବହନ ବ୍ୟବସ୍ଥାକୁ ସୁଦୃଢ଼ କରିବା ସହିତ ପର୍ଯ୍ୟଟନ ତଥା ଆଞ୍ଚଳିକ ଆର୍ଥିକ ବ୍ୟବସ୍ଥାକୁ ପ୍ରୋତ୍ସାହିତ କରିବ। ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ଗୁଣପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ, ରାୟଗଡ଼ା ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି, ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସରସ୍ୱତୀ ମାଝୀ, ରାୟଗଡ଼ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନୁସୟା ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ହେଉଛି ବାରିଜଲା ଗ୍ରାମର। ଆଉ ଲକ୍ଷ୍ମୀ ବସ୍ ଯେବେଠୁ ଷ୍ଟାର୍ଟ ହେଇଛି, ବହୁତ ଖୁସି ଲାଗୁଛି। ବସ୍ରେ ଆମେ ଏବେ ଯାଉଛୁ ତ ବହୁତ ଖୁସି ଲାଗୁଛି, କାହିଁକି ନା ଆମକୁ ବାହାର ରାୟଗଡ଼ା ଯିବାକୁ ହେଲେ ବହୁତ କଷ୍ଟ ହେଉଥିଲା, ଅଟୋ ଫଟୋ କିଛି ମିଳିବାନି। ତ ଏବେ ବସ୍ ସୁବିଧା ହେଇଛି, ସେଇଥିପାଇଁ ବୋଲି ବହୁତ ଖୁସି ଲାଗୁଛି। ଏବେ ଅଟୋରେ ଗଲେ ବହୁତ ଟଙ୍କା ଦେଇକି ଆମକୁ ଯିବାକୁ ପଡ଼ୁଥିଲା। ଏବେ ବସ୍ ସୁବିଧା ହେଇଛି, 5 ଟଙ୍କାରେ ଆମେ ବସ୍ ଚଢ଼ି ଯାଇପାରିବୁ। ନବୀନ ପଟ୍ଟନାୟକ ଆମକୁ ଏତେ ସବୁ ସୁବିଧା ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଜଣାଉଛି।
ମୋ ନାମ ପ୍ରତିମା ନାୟକ, ମୁଁ ଡାଙ୍ଗଲଡ଼ି ପଞ୍ଚାୟତରୁ ଆସିଛି। ମୋତେ ଏଠି କଣ୍ଡକ୍ଟର ଭାବରେ ମିଶନ ଶକ୍ତିର ମା' ମାନେ ସିଲେକ୍ସନ୍ କରିଛନ୍ତି। ବହୁତ ଖୁସି ବି ଲାଗୁଛି ଏ କଣ୍ଡକ୍ଟର ଭାବରେ କାମ କରିବାକୁ ବି, ଆଉ ଆସିବା ପ୍ୟାସେଞ୍ଜରମାନଙ୍କୁ ବି ଯେପରି ଭଲରେ ବ୍ୟବହାର କରିବି, ଆଉ ଯେପରି ତାଙ୍କ ମନ କିଣି ନେଲା ପରି କଥାବାର୍ତ୍ତା କରିବି, ତାଙ୍କୁ ବ୍ୟବହାର କରିବି, ସେଥିପାଇଁ ବି ବହୁତ ଖୁସି ଲାଗୁଛି।
ମୁଁ ଲକ୍ଷ୍ମୀକାନ୍ତ ସେଠୀ, Additional Secretary in charge of Lakshmi from the OSRTC department corporation. ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲକ୍ଷ୍ମୀ ଯୋଜନାର ଇନାଗୁରାଲ କାମ କରିଛୁ। ଏଥିରେ ଟୋଟାଲ 11ଟି ବ୍ଲକରେ ଗୋଟେ ବ୍ଲକ ରାୟଗଡ଼ା, ଯେଉଁଥିରେ କି ମାଆମାନେ ସବୁ ମେଣ୍ଟେନ୍ କରୁଛନ୍ତି। ଅଦରୱାଇଜ୍ ଅନ୍ୟ ସବୁଠି ଆମର ମ୍ୟାନେଜର, ସୁପରଭାଇଜର ଗ୍ରାସ ରୁଟ୍ ଲେଭେଲରେ ମ୍ୟାନେଜ୍ କରିବା ପାଇଁ କଣ୍ଡକ୍ଟରଠୁ ନେଇକି ସମସ୍ତେ ଡିପ୍ଲୟ ହେଇଛନ୍ତି। ଆମେ ଚେଷ୍ଟା କରିଛୁ ଗାଁକୁ ଗାଁ, ଗାଁରୁ ବ୍ଲକ ଏବଂ ଗାଁର ପରିବା, ଗାଁର ପ୍ରଡ଼କ୍ଟଟା ଯେମିତି ବ୍ଲକ ପର୍ଯ୍ୟନ୍ତ ଆସେ, ସେଥିପାଇଁ ଗୋଟେ ସ୍ଥିର ବ୍ୟବସ୍ଥା ହେଲା। ଏ ସିଷ୍ଟମରେ ଗୋଟେ ସମ୍ପୂର୍ଣ୍ଣ ଭାବେ 100% ପଜିଟିଭ୍ ଆଟିଚ୍ୟୁଡ଼୍ ରହିବ। ସମସ୍ତଙ୍କର ଆର୍ଥିକ, ସାମାଜିକ ସ୍ତରର ପରିବର୍ତ୍ତନ ଆଉ ଉନ୍ନତି ମଧ୍ୟ ଆସିବ। ଆମେ ଆଶା କରୁଛୁ ଜିଲ୍ଲାବାସୀ ଏହାକୁ ମଧ୍ୟ ସହଯୋଗ କରିବେ।
ରାୟଗଡ଼ାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।